Hello friends, welcome to my channel. ମୁଇଁ ସରିତା। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲ୍ ଥିବେ ବୋଲି ଆଶା କରୁଛେ। ଆଉ ଏଇଟା ଦଶହରା ଛୁଟିରେ ଭବାନୀପାଟଣା ଯାଇଛେ ଆମ ଘରକେ। ଆମ ଘରକେ ମାନେ ମୋର୍ ମା ଘର ବି ଆଉ ମୋର୍ ଶାଶୁ ଘର ବି। ତ ଏଇଟା ଦେଖୁନ୍, ଆମେ ଟାଉନରୁ ବାହାରକେ ବାହାରୁଛୁଁ। ଏଇଟା ଆଜି ଆମେ ଯାଉଛୁଁ ଫୁଲିଝରନ୍ ୱାଟରଫଲ୍, ମାନେ କର୍ଲାପାଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯାଉଛୁଁ। ଏ କର୍ଲାପାଟ ଅଭୟାରଣ୍ୟ ଯେନ୍ଟା କୁହାହଉଛେ, ତାର୍ ଭିତରେ ଏକା ଫୁଲିଝରନ୍ ଅଛେ। ଜାକମ୍ ଯେନ୍ଟା କାଠ ବଙ୍ଗଳା ଯେନ୍ ଅଛେ, ଜାକମ୍ ଅଛେ, ଆଉ ଆଗକୁ ଯାଇକିନା କର୍ଲାପାଟ ଅଛେ। ତ ଯେତ୍କି ଦୂର ତକ୍ ହେବା ମୁଇଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଏଇଟା ମୁଁ ସ୍ପିଡ଼ କରିଦେଇଛେ। ଟାଉନ୍ ଭିତରେ ରାସ୍ତାକୁ କେତେ ଦେଖେଇବି ଆପଣମାନଙ୍କୁ ଆଉ। ତ ଏଇଟା ଆମେ ବାହାରିଲୁନ, ଦେଖୁନ୍, ଭବାନୀପାଟଣା ଟାଉନ୍ ଭିତରୁ ଏଇଟା ଯାଉଛୁଁ। ଆଉ ଦଶହରା ଲାଗି ଟିକେ ଭିଡ଼ ଭାଡ଼ ଅଧିକା ଅଛି। ଛୁଟିରେ ପ୍ରାୟ ସମସ୍ତେ ଘରକେ ଆସିଥିସନ୍, ତ ଟିକେ ବୁଲାବୁଲି ବି, ମାର୍କେଟିଂ ଫାର୍କେଟିଂ ବି ହେସି, ତ ସେଥିଲାଗି ଟିକେ ଭିଡ଼ ଭାଡ଼ ଅଛେ। ତ ଏଇଟା ଟାଉନରୁ ବାହାରୁ ବାହାରୁ ଟିକେ ଟାଇମ୍ ଲାଗୁଛେ, ସ୍ପିଡ଼ କରିଦେଇଛେ ଫିର୍ ବି। ତ ଆଜି ଆମେ ଏଇଟା ଯାଉଛୁ ଫୁଲିଝରନ୍ ୱାଟରଫଲ୍, ଯେନ୍ଟାକି ଟାଉନରୁ ବେଶୀ ଦୂର ନାଇଁନ, 20 କିଲୋମିଟର ଭିତରେ ଅଛେ। ଏଇଟା ଭବାନୀପାଟଣାରୁ ଥୁଆମୂଲ ରାମପୁର ଯିବା ରାସ୍ତାରେ ଅଛି। ତ ଦେଖୁନ୍, ଏଇଟା ପ୍ରାୟ ଭବାନୀପାଟଣା କ୍ରସ୍ କରିଗଲୁନ। ଲାଷ୍ଟ ଆଡ଼କେ, ଭବାନୀପାଟଣା ଲାଷ୍ଟ ହିଲ୍ ଟାଉନ୍ ଷ୍ଟାର୍ଟ ହେଇଗଲାନ। ହିଲ୍ ଟାଉନ୍ରୁ ଆଗକେ ଯାଇକିନା 20 କିଲୋମିଟର ଖଣ୍ଡେ ଗଲେ ଫୁଲିଝରନ୍ ୱାଟରଫଲ୍ ପଡ଼୍ସି। ଆଉ ବହୁତ ବଢ଼ିଆ କିନା ସେଟା ସଜା ହେଇଛେ। ଆଉ ଜାକମଟା ବି ଯାଇଥିଲୁ, କିନ୍ତୁ ବନ୍ଦ ଥିଲା, ଭିତରକେ ଆଲାଉ ନାଇଁ କରବାର୍, ବୋଧେ କିଛି ଚାଲିଛେ କାମ କି କାଣା। ତ ସେଥିଲାଗି ଆପଣମାନକେ ଆଜି ମୁଇଁ ଫୁଲିଝରନ୍ ଦେଖେଇବି, ଆଉ ଆମେ କର୍ଲାପାଟ ତକ୍ ପଳେଇଥିଲୁ, ସେଟା ଦେଖେଇବି। କର୍ଲାପାଟ ପୁରା ଗାଁ ତକ୍ ପଳେଇଥିଲୁ। ଆଉ ଆଗକୁ ବି ଟିକେ ଥୁଆମୂଲ ରାମପୁର ପାଖାପାଖି ମର୍ଡ଼ିଗୁଡ଼ା ଯିବାକେ ଚାହୁଁଥିଲୁ, ଯେନ ଇନ୍ଦ୍ରାବତୀ ନଦୀ ବାହାରିଛେ, ବାକି ଆଉ ହେତେ ଦୂର ନାଇଁ ଯାଇନ। ଏଇଟା ଦେଖୁନ୍, welcome board ଅଛେ କର୍ଲାପାଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକେ। ଆଉ ରାସ୍ତା ତ ଦେଖୁଥିବେ, ରାସ୍ତା ବହୁତ ଭଲ ଅଛି, ୱେଦର ବି ବହୁତ ଭଲ ଅଛି, ଆଉ ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ଅଛି। ଏ ଫୁଲିଝରନ୍ ଯିବା ରାସ୍ତାଟା ବହୁତ ଭଲ ଲାଗ୍ସି, ମାନେ ଯେନ୍ଟାକି ଥୁଆମୂଲ ରାମପୁର ବ୍ଲକ୍ ଯିବା ରାସ୍ତାଟା। ଖରା ଦିନେ ବି ଏତେ ଗରମ ନାଇଁ ଲାଗେ ବିଲକୁଲ ବି। ତ ଦେଖୁନ୍, ଗଲାବେଳେ ଆମେ କ୍ରସ୍ କରିଯିମା ଫୁଲିଝରନ୍, ଆସିଲା ବେଳେ ପଶମା। ତ ଏଇଟା ଦେଖୁନ୍, ଫୁଲିଝରନ୍ ପହଞ୍ଚିଥିଲା, ଆମେ କ୍ରସ୍ କରିଗଲୁ। ଆଉ ଦେଖୁଥିବେ, ହେନ ରାସ୍ତାରେ ସବୁ ସାଇନବୋର୍ଡ଼ ସବୁ ଲେଖା ହେଇଛି, ମାନେ ଲେଖା ହେଇଛି ସାଇନବୋର୍ଡ଼ରେ କି ହାତୀ ଚଲା ରାସ୍ତା ବୋଲି, ମାନେ ହେନ ହାତୀ କ୍ରସ୍ କରସନ୍ ସେଇ ଜାଗା ମାନଙ୍କରେ। ତ ଗ୍ରୀନ୍ କଲର୍ ଯେତେ ବୋର୍ଡ଼ ମାନେ ଦେଖୁଥିବେ, ସବୁଥିରେ ଲେଖା ହେଇଛେ, ୟେଲୋ କଲର୍ ବୋର୍ଡ଼ରେ ଲେଖା ହେଇଛେ। ଗ୍ରୀନ୍ କଲର୍ରେ ଜାଗାର ନାଁ ମାନେ ଲେଖା ହେଇଛେ, ୟେଲୋ କଲର୍ର ଯେତେ ବୋର୍ଡ଼ ଅଛେ ସେନ ଲେଖା ହେଇଛେ। ଦେଖୁନ୍, ଏନ ପ୍ରାୟ ହାତୀ ରାସ୍ତା ମାନକେ କ୍ରସ୍ କରସନ୍। ଏଇଟା ଆମେ ଜାକମ୍ ପହଞ୍ଚି ଗଲୁନ। ଏଟାକେ ମୁଇଁ ଟିକେ ସ୍ପିଡ଼ କରିଦେଇଛେ, ଯେହେତୁ ଜାକମ୍ ବନ୍ଦ ଥିଲା, ତ ଆମେ ବେଶୀ ଟାଇମ୍ ନାଇଁ ରହି ଫଟୋ ଟିକେ ଉଠିଲୁ ବାହାରୁ ଆଉ ଫେର୍ ପଳେଇଲୁ। ମୁଇଁ, ମୋର୍ ହଜବେଣ୍ଡ ଆଉ ତାଙ୍କର ଫେର୍ ଦୁଇଟା ସାଙ୍ଗ ଯାଇଥିଲେ ଆମ ସାଙ୍ଗେ। ତ ଦେଖୁନ୍, ପୁରା ଚାରିଆଡ଼େ ବଡ଼ ଜଙ୍ଗଲ ଅଛି, କେତେ ଭଲ ଲାଗୁଛେ। ଖାଲି ରାସ୍ତା ରାସ୍ତା ଖାଲି ଦେଖାଉଛେ ମୁଇଁ ଖାଲି। କାଁ କର୍ମା, ଯେତେ ସ୍ପିଡ଼ରେ ରାସ୍ତା କାଟେ ବି ମୋତେ କାଟବାକେ ବି ଇଚ୍ଛା ନାଇଁ ଲାଗ୍ବା, କାଣା ଲାଗି ଏତେ ସୁନ୍ଦର ସୁନ୍ଦର ରାସ୍ତା ଅଛେ।
ଆଉ ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ଅଛେ, ତ ମତେ ଦେଖେଇବାକେ ଇଚ୍ଛା ଲାଗୁଛେ ଆପଣମାନଙ୍କୁ। ଆଉ ମୋ ନିଜକେ ଟିକେ ଟିକେ ସୁଟ୍ କରିଦେଇଛେ। ଏଟା ବହୁତ ମଜାକ କରି କରି ଯାଉଥିଲୁ ଏଇଟା। ଆଉ ଦେଖୁନ୍,
ଛକ ଆଜ୍ଞା।
ଦେଖୁନ୍, ଏଇଟା ରାସ୍ତାରେ ଆମେ ପଚାରିଲୁ କି କର୍ଲାପାଟଟା କେତେ ଦୂର ପଡ଼ବା ବୋଲିକିନା।
ଇଆଡ଼େ ଅଛନ୍ ନା?
ସେ ଜଣେ ଏଟା ମାଛ ଧରି ଯାଉଥିଲେ। ସେ ତାଙ୍କର
ଭାଉଜ, ମେନ୍ ଜିନିଷ ଗୋଟେ ସୁଟ୍ କଲ, ଖୁସି ଲାଗଲା।
ଦେଶୀ ଟାଇପ୍ର ଜାଲି ଧରିଛନ୍। ସେ ବତେଇଦେଲେ ଆମକୁ କେମିତି ଏତ୍କି ଦୂର ଅଛି, ଆଗକେ ଆଗକେ କେନ୍ତା ଯାଉନ୍ ବୋଲିକିନା।
ପୁରା ଉଠ କଲା ବାକି ଏବେ
ସିଧା ରାସ୍ତା ଅଛି, ହେଲେ ବି ଆମେ ଆଉ କେତେ ଦୂର ଅଛି ବୋଲିକିନା ଆମେ ପଚାରିଦେଲୁ।
ନା ଏଇ ରୋଡ ଜଙ୍ଗଲ ରୋଡ କେତେ ଦେଖେଇବ, ଲୋକ ଥୋଡ଼ି ଦେଖିବେ ନିଜେ।
ତ ଦେଖୁନ୍, ଆମେ ଏଇଟା ଯାଉଛୁ।
ଜାଗାକେ ଜାନବାର ନାଇଁ, ପଚାରିକିନା ଯାଉଛୁ।
ବହୁତ ଭଲ ଲାଗିଥିଲା ଆକ୍ଚୁଆଲି। ଆଗକେ ଯାଇକିନା ମୁଇଁ ଦେଖେଇବି ବି। ସେନ ଗୋଟେ ଜାଗାରେ ମାଛ ଯେମିତି ଧରୁଥିଲେ, ମାଛ ଧରୁଥିଲେ ବେଲେ ଯେନ୍ କମ୍ ପାଣି ଯାଇଥିସି, ପାଣିକେ ବାନ୍ଧିକିନା ଯେନ୍ ମାଛଟା ଧରସନ୍। ଦେଖୁନ୍, ଏଇଟା ଆମେ କର୍ଲାପାଟ ପହଞ୍ଚି ଆସିଲୁ। ତ ଇନ ଟିକେ ଓହ୍ଲେଇକିନା ମୁଇଁ ଟିକେ ସୁଟ୍ କରିଦେବି ଚାରିଆଡ଼େ। ଆଉ ଇନୁ ତାପରେ ରାସ୍ତା ଟିକେ ଭଲ୍ ନାଇଁନ, କର୍ଲାପାଟ ଗାଁ ଭିତରକେ ଯେନ୍ଟା ଯାଏସି। ସେନ ବି ଗୋଟେ ରାଜା ଘର ରହେସନ୍ କର୍ଲାପାଟ ଭିତରେ, ଭବାନୀପାଟଣାରେ ଯେନ୍ତା ଅଛନ୍ ସେନ ବି। ହେବା ବେଲେ ମୁଇଁ ଟିକେ ଦେଖେଇବି ସେଟା। ଏଟା ଚେକ୍ ପୋଷ୍ଟଟା ଦେଖୁନ୍। ଆଉ ଇନୁ କର୍ଲାପାଟରୁ ପୁରା ଗାଁ ଭିତର ତକ୍ ରାସ୍ତାର ଦି ସାଇଡ଼୍ରେ ଗଛ ଲଗା ହେଇଛେ ନୂଆ କରିକିନା। ଅଲରେଡ଼ି ଜଙ୍ଗଲ ଅଛି, ହେଲେ ବି ରାସ୍ତାର ଦି ସାଇଡ଼୍ରେ ପୁରା ଗ୍ରୀନ୍ ଗ୍ରୀନ୍ ସେ ଯେନ୍ କପଡ଼ା ଅଛି ନି କେଁ, କପଡ଼ା ବାନ୍ଧିକିନା ଯେନ୍ ଥିସି, ଗଛ ବଡ଼ ହେଲା ପର୍ଯ୍ୟନ୍ତ କିଛି ନାଇଁ ଖାଏ ବୋଲି, ଗାଈ ଫାଇ କିଛି ନାଇଁ କିଛି କରିପାରେ ବୋଲିକିନା ପୁରା ଏକଦମ ଗାଁ ପହଞ୍ଚିଲା ପର୍ଯ୍ୟନ୍ତ ଦି ସାଇଡ଼୍ର ରାସ୍ତାର ଦି ସାଇଡ଼୍ ଗଛ ଲଗା ହେଇଛେ। ଦେଖୁନ୍, ଏଇଟା ଟିକେ ମୁଇଁ ଫ୍ରଣ୍ଟ କ୍ୟାମେରାରେ ସୁଟ୍ କରିଦଉଛେ ନିଜକୁ ନିଜେ। ଏଇଟା ଦେଖୁନ୍, ଯେନ୍ଟା କହୁଥିଲି, ଗଛ ପୁରା ଲଗା ହେଇଛେ ପୁରା ଗାଁ ପର୍ଯ୍ୟନ୍ତ। ଫରେଷ୍ଟ ଡିପାର୍ଟମେଣ୍ଟ ହିଁ ଲଗେଇଥିବା ବୋଧେ, କିଛି ସ୍କିମ୍ ଫିମ୍ ତାଙ୍କର ଚାଲିଥିବା। ଦେଖୁନ୍, ଆଗକେ ଆଗକେ ରାସ୍ତା ଟିକେ ଖରାପ ଖରାପ ହେଇ ଆସବା। ଆଉ ଏଇଟା ଗୋଟେ ଜାଗାରେ ଦେଖିଲୁ କି ସେନ ମାଛ ଧରୁଥିଲେ, ଯେନ୍ ଜଷ୍ଟ ଟିକେ ନାଲା ଭଳିଆ ପାଣି ଯାଇଥିସି, ଆଉ ସେନ ବନ୍ଦ କରିଦେସନ୍ ଦୁଇଆଡ଼େ ମାଟି ଦେଇକିନା, ଆଉ ସେ ପାଣିକେ ବାହାର କରିକିନା ଯେନ୍ ଛୋଟ ଛୋଟ ମାଛ ଧରସନ୍, ସେଇଟା ଧରୁଥିଲେ। ତ ଆମେ ସେନ ଟିକେ ଉତରିଲୁ ଗାଡ଼ିନୁ, ଆଉ ଯାଇକିନା କେନ୍ତା ଧରୁଛନ୍ ଦେଖିଲୁ, ଟିକେ ଫଟୋ ଫଟୋ ଉଠେଇଲୁ, କଥା ହେଲୁ ସେମାନଙ୍କ ସାଙ୍ଗେ। ଭଲ୍ ଲାଗିଲା, ମାନେ ନେଚର୍କେ ପୁରା ଏନ୍ଜୟ କଲୁ ସେଦିନ। ଭଲ୍ ହେଲା, ମାନେ ଆପଣମାନଙ୍କୁ ଦେଖେଇବି ସୁଟ୍ କରିକିନା ବୋଲିକିନା ମୋତେ ବି ଗୋଟେ ଏକ୍ସପିରିଏନ୍ସ ମିଳିଲା। ମୁଇଁ ବି ଏତେ କ୍ଲୋଜଲି ସବୁ ଜିନିଷ କେବେ ନାଇଁ ଦେଖିଥି। ଭବାନୀପାଟଣାର ଇନର୍ ଛୋଟ ଜାଗା ମାନକେ ରହି ଆସିଛୁଁ, ବାକି ଚାଷ କାମ କି କ୍ଷେତରେ କେନ୍ତା କାମ କରସନ୍ କି ଇ ମାଛ ଧରା ଧରି ସବୁ ଜିନିଷ ଏତେ କ୍ଲୋଜଲି କେବେ ଦେଖବାର୍ ମୌକା ନାଇଁ ମିଲଥେଇ। ଆପଣମାନକେ ଦେଖେଇବି ବୋଲିକିନା ମୁଇଁ ନିଜେ ବି ଦେଖିଲି। ଦେଖୁନ୍, ସେମାନେ କେତେ ମାଛ ଧରିଛନ୍ ଛୋଟ ଛୋଟଟା। ଏଇ ଦିନ ବି ୱେଦର ବହୁତ ବଢ଼ିଆ ଥିଲା। ଆମେ ଏଇନ ବହୁତ ସାରା ଫଟୋ ଫଟୋ ଉଠେଇମୁ ଆଉ ସେମାନଙ୍କ ସହିତ କଥା ହେଲୁ, ଆଉ ତାପରେ ଆଗକେ ଗଲୁ ଫିର୍। ଏମିତି ଦେଶୀ ଜିନିଷ ମାନେ ଦେଖ୍ବା ଲାଗି ଆକ୍ଚୁଆଲିରେ ଭଲ୍ ଲାଗ୍ସି, ଯେନ୍ଟାକି ଧୀରେ ଧୀରେ ଆମର୍ ଆଗକେ ଯେନ୍ ଜେନେରେସନ୍ ଆଇବା ସେମାନଙ୍କର ବେଳକେ ଥିବା କି ନାଇଁ ଯେ କିଏ ଜାଣେ। ଆମକୁ ତ ଦେଖ୍ବାକେ ନାଇଁ ମିଲବାର୍ ଇ ସବୁ ଜିନିଷ ଏବେ, ଯେହେତୁ ଖେତ୍ ମାନଙ୍କରେ ବି ଆଜିକାଲି ସବୁ ସାର୍ ଦଉଛନ୍ ନା। ଖେତ୍ ମାନଙ୍କରେ ବି ଆଗରୁ ଆମେ ଛୋଟ ଥିଲା ବେଳେ ଯେନ୍ତା ଖେତ୍ ମାନଙ୍କରୁ ଏନ୍ତା ବାନ୍ଧିକିନା ଛୋଟ ଛୋଟ ମାଛ ମାନେ ଧରୁଥିଲେ, ସେ ସବୁ ଜିନିଷ ଏବେ ନାଇଁନ, ଯେହେତୁ ସାର୍ ଫାର୍ ଦିଆ ହଉଛେ ଆଉ ମାଛ ବି ଜିନ୍ଦା ନାଇଁ ରହିବାର୍ ନ ସେନ ବୋଧେ, ମତେ ହେନ୍ତା ଲାଗୁଛେ। ତ ଇ ଲାଇଫ୍ ସବୁ ଧୀରେ ଧୀରେ ଆମନୁ ଦୂରକେ ଦୂରକେ ହେଇଯାଉଛେ। ତ ଦେଖୁନ୍, ଏଇଟା ମୁଇଁ ଟିକେ ସୁଟ୍ କରିଦେସି କହିଲି। ଆଉ ଇନ ଟିକେ ଫଟୋ ଆମେ ଉଠେଇଲୁ। ଆଉ ତାପରେ ଆଗକେ କର୍ଲାପାଟ ଗାଁକେ ଗଲୁ। କର୍ଲାପାଟ ଗାଁ ଆଗରେ ବି କିଛି ଗୋଟେ ସେ ପାହାଡ଼ ପାଖରେ ଅଛି କିଛି ଗୋଟେ, ବାକି ସେତ୍କି ଦୂର ତକ ଆମେ ଆଉ ନାଇଁ ଯାଇନୁ। ଦେଖୁନ୍, ଜଙ୍ଗଲ ଭିତରେ। ଏଇଟା ଦେଖୁନ୍, କର୍ଲାପାଟ ଗାଁ ଭିତରକେ ପଲେଇ ଆସିଲୁନ। ଇନ ଦୁର୍ଗା ପୂଜା କରୁଥିଲେ ସେମାନେ, ମାନେ ପ୍ରିପାରେସନ୍ ଚାଲିଥିଲା। ଏଇଟା ଆମେ ପଞ୍ଚମୀ ଦିନ ବୋଧେ ଯାଇଥିଲୁ, ପଞ୍ଚମୀ କି ଷଷ୍ଠୀ ଦିନ। ଆଉ ଆଗକେ ନାଇଁ ଯାଇନ ଆମେ ପାହାଡ଼ ତକ୍। ଆମେ ସେ ଗାଁରୁ ସେନ ଗୋଟେ ଯେନ୍ ରାଜା ଘର ଅଛି, ଏଇଟା ଦେଖୁନ୍, ସେଇଟା ତାଙ୍କର ସେ ମନ୍ଦିର ପାଖରେ ଟିକେ ଦେଖିଲୁ। କେହି ନାଇଁ ଥାଇ, ଯେହେତୁ କାହାକେ ନାଇଁ ପଚାରିକିନା ସୁଟ୍ କରବାଟା ଠିକ୍ ନାଇଁ ସେ କହିକିନା ଆମେ ଆଉ ଭିତରକେ ନାଇଁ ଗଲୁ। ଏଇଟା ସେନର୍ କର୍ଲାପାଟର ରାଜା ଘର ବୋଲିକିନା କହୁଥିଲେ, ମୁଇଁ ସିଓର ତ ନାଇଁ ସେ। ସେନେ ତ ବୋଧେ ଏବେ କିଏ ନାଇଁ ରହିବା, ବାହାରେ ହିଁ ସମସ୍ତେ ଅଛନ୍। ଦେଖୁନ୍, ସେନ ଦୁର୍ଗା ପୂଜାର ପ୍ରିପାରେସନ୍ କରୁଥିଲେ ସେମାନେ। ଆଉ ଏଇଟା ଫେର୍ ସେନୁ ଆମେ ବ୍ୟାକ୍ କଲୁ। ଆଗକେ ମର୍ଡିଗୁଡ଼ା ଯିମା କହୁଥିଲେ, ବାକି ଆଉ ନାଇଁ ଗଲୁନୁ ଆଗକେ। ଏଇଟା ରାସ୍ତାରେ ଟିକେ ଫଟୋ ଉଠେଇଲୁ, ଯେନ ବହୁତ ଜଙ୍ଗଲ ଥିଲା। ଆଉ ଫିର୍ ବ୍ୟାକ୍ କର୍ମୁ ଫୁରଲି ଝରନ୍କେ। ଏଇଟା ସେମାନେ ଫଟୋ ଉଠଉଥିଲେ, ମୋର୍ ହଜବେଣ୍ଡ ଆଉ ତାଙ୍କ ଫ୍ରେଣ୍ଡ ମାନେ। ହେଲେ ମୁଇଁ କାଣା କରିବି, ମୋର୍ ଫଟୋ ଉଠେଇଲି ଆଉ ମୁଇଁ ଟିକେ ଚାରିଆଡ଼େ ସୁଟ୍ କରି ବୁଲୁଥିଲି। ଦେଖୁନ୍, ଗୋଟେ ବି ମଣିଷ ବି ନାଇଁନ କି ଗାଡ଼ି ଫାଡ଼ି ବି ବହୁତ କମ୍ ଯା ଆସ କରସି ଏ ରାସ୍ତାରେ। ଆଉ ଏମିତିରେ ବି ଛୁଟି ଥିଲା ବେଲେ
ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ସରିତା। ଆଉ କେନ୍ତା ଅଛନ୍ ଆପଣମାନେ? ମୋର୍ ଚ୍ୟାନେଲ୍କେ ଆପଣମାନକେ ସମସ୍ତଙ୍କୁ ସ୍ୱାଗତ।
ଗାଡ଼ି ଫାଡ଼ି ବି ବହୁତ କମ୍।
ଆଉ ଆଜି ଗୋଟେ ଜାଗା ବୁଲି ଆସିଛୁ, ଭବାନୀପାଟଣାନୁ ପାଖେ ଏକା ଅଛି ଏଇଟା ବି, ଫୁରଲି ଝରନ କହିକିନା ଗୋଟେ ୱାଟରଫଲ୍। ଆଗରୁ ବହୁତ ଥର ଏନିକେ ଆସି ସାରିଛେ, ବାକି ଏଇଟା ଯେହେତୁ ଛୁଟି ଥିଲା ବେଲେ ବୁଲି ଆସିଛୁ ଟିକେ, ପ୍ଲସ୍ ଆପଣମାନଙ୍କୁ ଦେଖେଇବାକେ ବି ଚାହୁଁଥିଲି। ତ ଆମେ ଆଜି ଚାଲୁନ୍ ଯିମା ଫୁରଲି ଝରନ ହେବା ବେଲେ ଆଗକୁ ଆଗକୁ ବି ଯିମା, ଯେନ୍ତାକି କର୍ଲାପାଟ ହେଲା, ମାନେ ଥୁଆମୂଳ ରାମପୁର ରାସ୍ତା ଆଡ଼େ ଆଉ ଟିକେ ଦୂରକେ। ତ ଫିର୍ ଚାଲୁନ୍ ଯିମା ଆମେ ଫୁରଲି ଝରନ। ଆଉ ମୁଇଁ ଆପଣମାନଙ୍କୁ ଯେତେ ହେବା ଦେଖେଇବି ଆଉ ନିଜେ ବି ଏନ୍ଜୟ କରିବି। ତ ଠିକ୍ ଅଛି, ଚାଲୁନ୍ ଯିମା।
ତ ଦେଖୁନ୍, ଏଇଟା ମୁଇଁ ସବୁଆଡ଼େ ଟିକେ ଦେଖେଇ ଦଉଛେ, ମଝିରେ ଯେନ୍ ଅଟକିଥିଲୁ ସେନୁ। ଆଉ ଏଇଟା ଆଗକେ ଯାଇକିନା ଦେଖୁନ୍, ଗୋଟେ ଜାଗାରେ ଛତୁ ବସେଇଥିଲେ। ଏଇଟା କାଏଁ ଛତୁ ଯେ ଆପଣମାନେ କହିବେ ମୋତେ। ତ ଏତେ ଫ୍ରେଶ୍ ନାଇଁ ଥାଇ ସେ ଛତୁ, ଉପରେ ଉପରେ ଫ୍ରେଶଟା ରଖିଥିଲେ ତଳେ। ତ ମୁଇଁ ସେନ ପଚାରିଲି ଆଉ କିଣମୁ ବୋଲି ଭାବୁଥିଲୁ ସେନ, ବାକି ଏକଦମ ଫ୍ରେଶ୍ ନାଇଁ ଥାଇ ବୋଲିକି ନାଇଁ ଆଣିଲୁ। ମାନେ କମ୍ ଆଣିଲୁ, ବେଶୀ ନାଇଁ ଆଣିଲି, ଯେହେତୁ ସବୁ ଫ୍ରେଶଟା ନାଇଁ ଥାଇ ତ କେତେ ବାଛିକିନା ଜଷ୍ଟ ଗୋଟେ ଇଏଟା ଆଣିଲୁ। ବହୁତ ଶସ୍ତାରେ ଦଉଥିଲେ, 10 ଟଙ୍କା, ସେ ଯେନ୍ ଗୋଟେ ଦନାକେ 10 ଟଙ୍କା ହେତ୍କି ଦଉଥିଲେ। ତ ଉତରିକିନା ଏଇଟା ଆମେ ଦେଖିଲୁ। ତ ସେ ମୋର୍ ସାଙ୍ଗ ମାନେ ମୋର୍ ହଜବେଣ୍ଡଙ୍କର ସାଙ୍ଗମାନେ ଯେନ୍ ଥିଲେ, ସେମାନେ କହୁଥିଲେ ଲେଡ଼ିସ୍ ମାନେ କେନ୍ତା କିଣସନ୍ ବୋଲି। ଆମେ ଟିକେ ଦେଖିକିନା କିଣସୁଁ, ସେମାନେ କାଣା ଉପରେ ଉପରେ ଫ୍ରେଶଟା ତିନି ଚାରିଟା ରଖିଦେଇଥିଲେ, ସେମାନେ କିଣି ଆଣିଥିତେ। ବାକି ମୁଇଁ ଓହ୍ଲେଇଲାକେ ମୁଇଁ ଟିକେ ଦେଖିଲି, ଚେକ୍ କଲି ବେଲେ ସେଟା ସେମାନେ କହୁଥିଲେ କି ଲେଡ଼ିସ୍ ମାନେ ଭଲ୍ କିଣାକିଣି କରସନ୍ ବୋଲି।
ଏଇଟା ଦେଖୁନ୍, ଫୁରଲି ଝରନ ପଲେଇ ଆସିଲୁନ। ଇନ ଟିକଟ କରିବେ ଫାଷ୍ଟ। ଇନ ବି ଟିକଟ ବେଶୀ ନାଇଁ, 20 ଟଙ୍କା ମାତ୍ର। ଆମରି ପାଖାପାଖି ଯାହା ବି ଅଛି, ସବୁ ଜାଗାର ଟିକଟର ରେଟ୍ 20 ଟଙ୍କା। ଦେଖୁନ୍, ମୁଇଁ ଆଗକେ ଏଇଟା ପଲେଇ ଆସିଲି। ସେମାନେ ଗାଡ଼ି ପାର୍କ କଲେ ଆଉ ଆସୁଛନ୍। ଇନ ଟିକଟ କରିବେ। ଆଉ ଯେହେତୁ ଏଇଟା ଆମର ପାଖରେ ଅଛି, ୟାଙ୍କର ଫ୍ରେଣ୍ଡ ଦୁଇ ଜଣ ଆଉ ଭିତରକେ ନେଇ ଯାଉନ। କହେସନ୍, ଆମେ ସବୁଦିନ ତ ଆସୁଛୁଁ, ପ୍ରାୟ ଆସୁଛୁଁ, ତ ସେମାନେ ବାହାରେ ରହିଯିବେ। ଆମେ ଦୁଇ ଜଣ ଭିତରକେ ପଶିକିନା ଟିକେ ଆସ୍ମୁ। ତ ଦେଖୁନ୍, ଏଇଟା ଭିତରକେ, ଗେଟ୍ ଭିତରକେ ଏଣ୍ଟ୍ରି କଲୁ। ଆଉ ଏମିତି ଷ୍ଟାଚ୍ୟୁ ମାନେ ବନା ହେଇଛି ଇନ ବି, ହାତୀ ଫାତି ସବୁତିର। ବେଶୀ ଭିଡ଼ ଭାଡ଼ ନାଇଁନ, ସେଥିଲାଗି ମୁଇଁ ମାସ୍କ ସବୁବେଳେ ଧରିଛେଁ, ବାକି କେନ ବି ପ୍ରାୟ ନାଇଁ ପିନ୍ଧି। ଯେନ ଭିଡ଼ ହେଲେ ପିନ୍ଧିବି ବୋଲିକିନା। ବହୁତ ଭିଡ଼ ନାଇଁ ଥାଇ, ଯେହେତୁ ଏତେ ବଡ଼ ଜାଗାଟେ, ଭିଡ଼ ଭାଡ଼ ନାଇଁ ଥାଇ, ବହୁତ କମ୍ ଭିଡ଼ ଥିଲା। ଆଉ ଏଇଟା ଚାଲିକିନା ଭିତରକୁ ପଶୁଛୁ। ଆକ୍ଚୁଆଲି ଚାଲି ଚାଲି ଥକି ଗଲୁନ, ଆଗକେ ବି ବହୁତ ଦୂରକେ ଯାଇଥିଲୁ କି ନାଇଁ, ସେଥିର୍ଲାଗି। ଆଉ ଇନ ବଢ଼ିଆ କୋଟେସନ୍ ସବୁ ଲେଖା ହେଇଛେ। ଆଉ ଏଇଟା ଦେଖୁନ୍, ହରିଣର ଷ୍ଟାଚ୍ୟୁ। ଆଉ ଆଗକେ ଗଲେ ୱାଟରଫଲ୍ଟା ଦେଖିବେ ଆପଣମାନେ। ମୋତେ ଆକ୍ଚୁଆଲି ଚାରିଆଡ଼େ ଯେତେବେଳେ ଗଛପତ୍ର ଦେଖ୍ସି ଆଉ ପାଣି ଫାଣି ଦେଖ୍ସି, ମୋତେ ବହୁତ ଖୁସି ଲାଗ୍ସି। ମୋତେ ପାଣି ଭଲ ଲାଗ୍ସି, ସେଟା ବିଚ୍ର ହଉଥାଉ କି ୱାଟରଫଲ୍ର ହେଇଥାଉ କି ବର୍ଷା ପାଣି ବି ହେଇଥାଉ। ପାଣି ପ୍ରତି ଗୋଟେ ଅଲଗା ୱିକନେସ୍ ଅଛି ମୋର୍। ମୋତେ ଗଛପତ୍ର, ପାଣି ଫାଣିଟା ମାନେ ଥିଲେ ବହୁତ ଭଲ ଲାଗ୍ସି। ନେଚର୍ କାହାକେ ଭଲ ନାଇଁ ଲାଗେ? ସବକୁ ଭଲ ଲାଗ୍ସି। ଆଉ ଏଇଟା ଦେଖୁନ୍, ଯାଉଛୁ, ପହଞ୍ଚି ଗଲୁନୁ। ସେନ ବି ପହଞ୍ଚିଲେ ସବୁ ଜାଗାରେ ଯେମିତି ଛୁଆମାନଙ୍କ ଲାଗି ପାର୍କ ଟାଇପ୍ର ଟିକେ ଥିସି, ଚିଲଡ୍ରେନ୍ ପାର୍କ ଟାଇପ୍ର, ଦୋଳି ଫୋଳି ଥାଇକିନା ସ୍ଲାଇଡ଼ର୍ ମାନେ ଥିସି, ଇନ ବି ସେମିତି ଅଛେ। ଇନ ବି ସ୍ଲାଇଡ଼ର୍ ଅଛି। ଆଉ ମୁଇଁ ଟିକେ ସୁଟ୍ କରିଦଉଛେ ନିଜକୁ ନିଜେ, ଚାରିଆଡ଼େ ଦେଖିବି ବୋଲିକିନା ବି। ଆଉ ଦେଖୁନ୍, ଏଇଟା ପହଞ୍ଚିଗଲୁ। ବହୁତ ଭିଡ଼ ତ ନାଇଁ ଥାଇ, କମ୍ ଭିଡ଼ ଥିଲେ। ଦେଖୁନ୍, ଲେଖା ହେଇଛି "I love ଫୁରଲି ଝରନ"। ଆଜିକାଲି ଇଟା ସବୁ ଜାଗାରେ ପ୍ରାୟ ଲେଖା ହେବାଟା ଦେଖିଲିନ, ଯେମିତିକି ହରିଶଙ୍କରରେ ବି ଲେଖା ହେଇଛେ, ବହୁତ ଜାଗାରେ ଲେଖା ହେଇଛେ। କିଛି ବି ଯେନ ବି ଟୁରିଷ୍ଟ ପ୍ଲେସ୍ ଟିକେ ଅଛି, ଏମିତି ୱାଟରଫଲ୍ ହେଲା, ଯାହା ବି ହେଲା, ଏସବୁ ଜିନିଷ କରାହେଇଛେ। ଆଉ ଦେଖୁନ୍, ଇନ ବି ବଢ଼ିଆ ବସବା ଲାଗି ସବୁ ବେଞ୍ଚ ଫେଞ୍ଚ ଟାଇପ୍ର ସବୁ ବନା ହେଇଛେ। ଏମିତି ଛତ୍ରୀ ଟାଇପ୍ର ସବୁ ଅଛି, ବସିକିନା ଆପଣ ଏନ୍ଜୟ କରିପାରିବେ। ଆଉ ଏଇଟା ସିଢ଼ି ଅଛି ତଳକେ ଯିବା ଲାଗି। ତଳକେ ଗଲାବେଳେ ତ ହେନ୍ତା କିଛି ନାଇଁ ଲାଗେ, ଚଢ଼ଲା ବେଳେ ଟିକେ କଷ୍ଟ ଲାଗ୍ସି। ଯିଏ ସବୁଦିନ ୱାକିଂ ଫାକିଂ ନାଇଁ କରୁଥିବା ସେମାନଙ୍କୁ, ମାନେ ଯିଏ ଡେଲି ଟିକେ ଏକ୍ସରସାଇଜ୍ କି ମର୍ଣ୍ଣିଂ ୱାକ୍ କରୁଥିବା, କିଛି ନାଇଁ ଲାଗେ। ବାକି ଯିଏ ଫିଜିକାଲି ଫିଟ୍ ନାଇଁ ଥିବେ, ଚଢ଼ଲା ବେଳେ ତାଙ୍କୁ ଟିକେ ମୁସ୍କିଲ ହେବା। ଓହ୍ଲେଇଲା ବେଳେ କିଛି ନାଇଁ ଲାଗେ, କିନ୍ତୁ ଚଢ଼ଲା ବେଳେ ଟିକେ କଷ୍ଟ ହେସି। ସିଢ଼ି ବନା ହେଇଛେ, ହେତିକି ବି କଷ୍ଟ ନାଇଁ। ଯେନ୍ତାକି ନ୍ୟାଚୁରାଲି ଯଦି ଥିତା, ଏନ୍ତା ପାହାଡ଼ ଭଳିଆ ଥିତା, ପଥର ଫଥରରେ ଚଢ଼ବାଟା ମୁସ୍କିଲ ରହେସି। ସିଢ଼ି ବନା ହେଇଛେ ତ ଇଜିଲି ଓହ୍ଲେଇ ହେସି, ଚଢ଼ି ବି ହେସି। ତ ଦେଖୁନ୍, ଷ୍ଟିଲ୍ ରେଲିଂ ଦେଇକିନା ପୁରା ସିଢ଼ି ବନା ହେଇଛେ ତଳ ପର୍ଯ୍ୟନ୍ତ, ଯେନ୍ ୱାଟରଫଲ୍ ଅଛି।
ପର୍ଯ୍ୟନ୍ତ ପୁରା ବନା ହେଇଛେ ଏଇଟା। ଆଉ ପୂଜା ଥିଲା ବେଲେ ମୁଇଁ ଟିକେ ଏତେ ଡିପ୍ କଲର୍ କି ଏତେ ଫ୍ୟାନ୍ସି ଟାଇପ୍ର ଡ୍ରେସ୍, ଘେର ଫେର ଟାଇପ୍ର ଡ୍ରେସ୍ ଏତେ ଜାଦା ନାଇଁ ପିନ୍ଧେ। ଫେଷ୍ଟିଭାଲ୍ ଟାଇମ୍ରେ ନର୍ମାଲି ପିନ୍ଧସି ଆଉ ଟିକେ ଫେଷ୍ଟିଭ୍ ଫେଷ୍ଟିଭ୍ ଲୁକ୍ସ ବି ଦେସି ଏଇଟା। ସେଥିଲାଗି ଡାର୍କ କଲର୍ ଏକଦମ୍ ପିନ୍ଧିଛେଁ। ପୂଜାର ସବୁଦିନ ମୁଇଁ ଡାର୍କ ଡାର୍କ କଲର୍ ଏକା ପିନ୍ଧିଛେଁ, ଯେହେତୁ ନର୍ମାଲ୍ ଡେରେ ଲାଇଟ୍ କଲର୍ ପିନ୍ଧସି। ତ ଦେଖୁନ୍, ଏଇଟା ପହଞ୍ଚିଗଲୁ। ଉପରକେ ଟିକେ ଦେଖେଇ ଦଉଛେ କେତେ ଆସିଲୁ ବୋଲିକିନା ସିଢ଼ିରେ। ଦେଖୁନ୍, ଏଇଟା ପହଞ୍ଚି ଗଲୁନ। ବେଶୀ ଟାଇମ୍ ନାଇଁ ରହି ସେନ, 10 ମିନିଟ୍ ଖଣ୍ଡେ ବୋଧେ ରହିଲୁ, ଯେହେତୁ ସେମାନେ ୱେଟ୍ କରିଥିଲେ ଆମକୁ ଗାଡ଼ିରେ। ତ ଆମେ ଫଟୋ ଫଟୋ ଉଠେଇଲୁ ଆଉ ତାପରେ ବ୍ୟାକ୍ କରିଯିମୁ। ଦେଖନ୍, ଇନ ବି ଭଗବାନ ଶିବଙ୍କର ଗୋଟେ ଷ୍ଟାଚ୍ୟୁ ବନା ହେଇଛେ। ବର୍ଷା ଦିନେ ବହୁତ ପାଣି ପଡ଼ୁଥିସି ଇନ, ଏବେ ଟିକେ କମି ଯାଇଛେ। ଦେଖୁନ୍, ଏଇଟା ହଉଛେ ଫୁରଲି ଝରନ ୱାଟରଫଲ୍, ଯେନ୍ଟାକି କଳାହାଣ୍ଡି କହିଲେ ସମସ୍ତେ ଯଦି ଟୁରିଷ୍ଟ ପ୍ଲେସ୍ କି ପିକନିକ୍ ସ୍ପଟ୍ ବୋଇଲେ ଏଇଟାକେ ହିଁ ଫାଷ୍ଟ କହେସନ୍, ଫୁରଲି ଝରନ। ଟିକେ 10 ମିନିଟ୍ ଖଣ୍ଡେ ସେନ ରହିଲୁ, ଥଣ୍ଡା ଥଣ୍ଡା ଲାଗୁଥିଲା ଏକଦମ। ତାପରେ ଫଟୋ ଫଟୋ କେତେଟା ଉଠେଇଲୁ ଆଉ ସେନୁ ବାହାରିଲୁ ଆମେମାନେ। ତ ଆପଣମାନେ ବି ଯଦି ଯେବେ ଭବାନୀପାଟଣା ଆସୁଛନ୍, ନିହାତି ଫୁରଲି ଝରନ ଯିବେ, ବହୁତ ଭଲ୍ ଜାଗାଟେ। ଫୁରଲି ଝରନ ବି ଯାଇପାରିବେ, ଜାକମ ଯାଇପାରିବେ, ଆଗକୁ ଯାଇକିନା ଥୁଆମୂଳ ରାମପୁର ପର୍ଯ୍ୟନ୍ତ ବି ଯାଇପାରିବେ। ବହୁତ ଭଲ୍ ଜାଗା। ତ ଛୁଟିରେ ନିହାତି ଟାଇମ୍ ବାହାର କରନ୍, ନିଜେ ବି ଯାଅନ୍, ନିଜର ଫ୍ୟାମିଲିକେ ନେଇକିନା ଯାଅନ୍। ନେଚର୍ ସହିତ ଗୋଟେ ଦିନ ଟାଇମ୍ ସ୍ପେଣ୍ଡ କରୁନ୍। ଜଙ୍ଗଲ, ପାଣି, ଏସବୁ ଜିନିଷ, ସୋର ସରାବାରୁ ଦୂରେ। ଦେଖିଲେ ତ ରାସ୍ତାରେ ଗୋଟେ ବି ଗାଡ଼ି ଫାଡ଼ି ବି ନାଇଁ ଥାଇ ହେତ୍କି, ପୁରା ଖାଲି ଖାଲି ଥିଲା। ପାଣିକେ ଦେଖିଲେ ଖୁସ୍ ଲାଗିଯାଏସି ଆକ୍ଚୁଆଲି। ପାଣିର ଛିଟା ବାଜିଲେ ମାଇଣ୍ଡ ପୁରା ରିଫ୍ରେଶ୍ ହେଇଯାଏସି। ଆଉ ଇନ ମୁଇଁ କେତେଟା ମୋର୍ ଫଟୋ କ୍ଲିକ୍ କରବାର୍ ଲାଗି ସେମାନେ ଧରିଛନ୍ତି। ଫଟୋ ବି ଉଠେଇଦେଲୁ, କ୍ଲିକ୍ ବି କରିଦେଉଛୁ। ଦେଖୁଛନ୍ତି କି ମୋର ଇଣ୍ଟରେଷ୍ଟ ଅଛି ଏସବୁରେ ଆଜିକାଲି ଟିକେ ବେଲେ ସେ ଟିକେ ଉଠେଇ ଦେସନ୍ ମତେ। ଆଉ ଏଇଟା ଫେର୍ ବ୍ୟାକ୍ ଟୁ ହୋମ୍ ହେଲୁ, ଉପରକେ ଯାଉଛୁ। ଆଉ ଥରେ ବ୍ୟାକ୍ କଲାବେଳେ ଦେଖେଇ ଦେଉଛି ଆପଣମାନଙ୍କୁ ସବୁ ଚାରିଆଡ଼ୁ। ଦେଖୁନ୍, ଏବେ ଦୁଇ ଚାରି ଜଣ ଆସୁଛନ୍। ଏତେ ବି ଭିଡ଼ ନାଇଁ ଥାଇ, ଖାଲି ଖାଲି ଥିଲା। ତ ଆସିକରି ବଢ଼ିଆ ବୁଲିକିନା ଆମେ ମାନେ ବ୍ୟାକ୍ କରୁଛୁ। ଆଉ କେମିତି ଲାଗିଲା ଆପଣମାନଙ୍କୁ ଫୁରଲି ଝରଣା ୱାଟରଫଲ୍ କହିବେ। ଆଉ ମୋତେ ସେ ମାଛ ଧରବାଟା, ଛତୁ କିଣିବାଟା, ଏସବୁ ଜିନିଷ ବହୁତ ମୋର୍ ହାର୍ଟର ପୁରା କ୍ଲୋଜ୍ ଲାଗଲା, ମାନେ ମୋତେ ଭିତରୁ ବହୁତ ଭଲ୍ ଫିଲ୍ ଲାଗଲା ସେଇ ଏକ୍ସପେରିଏନ୍ସଟା।